ଆଜି ତ ବତକ ମାଂସ ଏବେ ତ ଭଲ ଭାବରେ ଫୁଟିଗଲାଣି, ଭଲ ଭାବରେ ଟିକେ ମିଶି। ଏବେ ତ ମସଲା ରେଡି ହେଲାଣି, କାହିଁକିନା ଅଦା ରସୁଣ ଆଉ ତ ଛଡ଼ା ଚାଲିଛି।
ଗୋଟେ ପେଟ କାଢିକି ଗୋଟା ପୁରା ଭିଡ଼ିଓ କଲେ ବହୁତ ମାଛ କିଏ ନେବ ତାକୁ?
ମସଲା ତ ବଟା ସରିଗଲା, ଏବେ ତ ଚୁଲି କାଟିକି ନେଇ ଆସିଲେ, ସବୁ ତ ସଜେଇ ଦେଇଛନ୍ତି।
କାଟି ଯାକ ଅଲଗା।
ଏଟା କାଟିକି କାଟି।
ହଁ।
ହଁ, ମୁଁ କାଟି।
ଏବେ ତ ସବୁ ସାମଗ୍ରୀ ନେଇ ଆସିଲୁ, ଚୁଲି ତ ଲଗେଇଦେଲେଣି ଆମ ଝିଅ। କଡ଼ା ତ ଗରମ ହେଇଗଲାଣି, ପ୍ରଥମେ ତେଲ ପକେଇଦେବା। ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ ଭଲ ଭାବରେ ମିଶେଇଦେବା।
ତେଲ।
ଗୋଟା ଜିରା, ପିଆଜ, ଲୁଣ ଭଲ ଭାବରେ ମିଶେଇବା। ପିଆଜ ତ ଭଲ ଭାବରେ ହେଇଯାଇଛି। ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ ଭଲ ଭାବରେ ମିଶେଇବା। ବଟା ହେଇଥିବା ମସଲା, ଏଇଠି ଦେଇଦେବା ପାଣି ମସଲା ସିଝିବା ପାଇଁ। ବି ଭଲ ଲାଗୁଥିବ ନିଜ ସମ୍ପର୍କ ସହିତ ସେୟାର କରିଦେବା। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ମସଲା କଷି ହେଇଗଲାଣି, ଏବେ ଦେଇଦେବା ମାଂସ। ଭଲ ଭାବରେ ମିଶେଇବା, କିଛି ସମୟ ଭଲ ଭାବରେ କଷିବା। ଏବେ ଆଳୁ ଦେଇଦେବା।
ଭାବରେ ମିଶେଇବା। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ତ ମିଶେଇ ଦେଲେ। ଏବେ ଢାଙ୍କି ଦେବା, କିଛି ସମୟ ଛାଡ଼ିଦେବା। କିଛି ସମୟ ହେଇଗଲାଣି, ଏବେ ଢାଙ୍କିଣି ବାହାର କରିଦେବା ଆଉ ନଉଟେଇ ଦେବା, କାହିଁକି ନା ଲାଗିଯିବ। ଆଜି ତ ବତକ ମାଂସର ଟେଷ୍ଟ ନେବା, କାହିଁକି ନା ଶୀତ ଦିନ ତ ଏବେ ଚାଲିଛି, ଜାଣିଛ, ବତକ ମାଂସ ବହୁତ ଗରମ। ସେଥିପାଇଁ ଆଜି ବାପାଙ୍କର ପସନ୍ଦ ହେଇଗଲା, କାହିଁକି ନା ବତକ ମାଂସ କରିବା ପାଇଁ।
ତ କିଏ ଖାଇବେ?
ତ ପାଣି ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟିଗଲାଣି, ଭଲ ଭାବରେ ଟିକେ ମିଶେଇ ଦେବା। ଏବେ ଓହ୍ଲେଇ ଦେବା। ବାଢ଼ିବା ପାଇଁ ଚାଲିଛି। ହଁ, ସେଇଟା କ'ଣ ହବ? ଏବେ ତ ବାଢ଼ି ଦେଲେ, ପୁଣି ଦେଖାହବ ଖାଇଲା ବେଳେ।
ଖାଉନୁ। ବଢ଼ିଆ ହେଇଛି ଭାତ। ଖରାପ ଭାତ କୋଉଠୁ ଆଣିବେ? ଛୋଟ ଦେବ ଖାଇବା। ମାଂସ ଭାରି ବଢ଼ିଆ ମାଂସ।
ପଥର।